ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ରରୁଆଁଗୋଡ଼ା ଗ୍ରାମ ଯବାନ କ୍ଲବ ଆନୁକୂଲ୍ୟରେ ରରୁଆଁଗୋଡ଼ା ଖେଳ ପଡ଼ିଆଠାରେ ଦ୍ୱିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ବକ୍ତା ଭାବେ ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ, ସାମ୍ବାଦିକ ତଥା ମଞ୍ଚ ଅଭିନେତା ପବିତ୍ର କୁମାର ନାୟକ, ଭଣ୍ଡା ସମିତି ସଭ୍ୟ ସାଇବାଣୀ ନାୟକ, ସାମ୍ବାଦିକ ଶିବ ନାୟକ, ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ଖେଳ ଗୁଗୁଲ ଏଫ୍ସି ମାଣିକପୁର ଓ କେନ୍ଦୁଆ ମଧ୍ୟରେ ହୋଇଥିଲା। ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଖେଳରେ ମାଣିକପୁର ଗୁଗୁଲ ଏଫ୍ସି 2-1 ଗୋଲରେ ଚମ୍ପିୟାନ ହୋଇଥିଲା। ଉଦ୍ଯାପନୀ ପୁରସ୍କାର ବିତରଣ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗୀରଥୀ ଗିରି ସଭାପତିତ୍ୱ କରିଥିଲେ। ଅତିଥିମାନେ ଏହି ଅବସରରେ ଚମ୍ପିୟାନ ବିଜୟୀ ମାଣିକପୁର ଦଳ ଓ ରନର୍ସ ଅପ୍ କେନ୍ଦୁଆ ଦଳକୁ 20,000 ଏବଂ 15,000 ଟଙ୍କା ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ଟିଆଁସପଶି ଯୁବକ ସଂଘ, ବାସୁଦେବପୁର ସିଦ୍ଧେଶ୍ୱର ଯୁବକ ସଂଘକୁ ତୃତୀୟ ଚତୁର୍ଥ ପୁରସ୍କାର 10,000, 8,000 ଟଙ୍କା ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯାଇଛି। ଏହି ଖେଳକୁ ଯବାନ କ୍ଲବ ରରୁଆଁଗୋଡ଼ାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଖେଳକୁ ରେଫ୍ରି ଯତ୍ନୀ ମହାନ୍ତ, ସନ୍ତୋଷ ମହାକୁଡ଼, ନୀତିଶ ମହାନ୍ତ ପରିଚାଳନା କରିଥିବା ବେଳେ ଯୁବ ଭାଷ୍ୟକାର ଖଗେଶ୍ୱର ପିଙ୍ଗୁଆ ହିନ୍ଦୀ ଓଡ଼ିଆ ଭାଷାରେ ସୁନ୍ଦର ଭାବରେ ଧାରାବିବରଣୀ ପ୍ରଦାନ କରିଥିଲେ।
ରଙ୍ଗାମାଟି ଜିପି ସରପଞ୍ଚ ଶ୍ରୀମତୀ ମାଧୁରୀ ନାୟକ, साथ ही साथ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।